ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଏ ଘୋଷଣା କରିଛନ୍ତି ରାଜ୍ୟସଭା ରିଟର୍ଣ୍ଣିଂ ଅଫିସର। ବିଜେଡିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସର ନବନିର୍ବାଚିତ ସାଂସଦମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟସଭା ପାଇଁ ଅନ୍ୟ କେହି ନାମାଙ୍କନ ଭରିନଥିବା ବେଳେ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେଣୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଛନ୍ତି। ତେବେ ଗତ 13 ତାରିଖରେ ନୋମିନେସନ ଭରିଥିଲେ ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ସେଭଳି 15 ତାରିଖରେ ନାମାଙ୍କନର ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରିପିଟ୍ କରିଥିବା ବେଳେ ବିଜେଡି ସମର୍ଥନ ଜଣାଇଛି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ରିପିଟ୍ କରୁଛି ବିଜେପି ଏବଂ ତାଙ୍କୁ ସମର୍ଥନ କରିଛି ବିଜେଡି। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ତିନି ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ବିଜେଡିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯାହା ସୂଚନା ରହୁଛି, ବିଧାନସଭା ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସର ନବନିର୍ବାଚିତ ସାଂସଦମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ତିନି ପ୍ରାର୍ଥୀ ଏବଂ ଏହାର ଭିତରେ ଅଶ୍ୱିନୀ ବୈଷ୍ଣବକୁ ନେଇ ପୁଣି ଥରେ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ବିଜେପି ତାଙ୍କୁ ରିପିଟ୍ କରିଛି ଏବଂ ବିଜେଡି ମଧ୍ୟ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଇଛି ଅଶ୍ୱିନୀ ବୈଷ୍ଣବକୁ, ଯାହାକୁ ନେଇ କଟାକ୍ଷ କରିଛି କଂଗ୍ରେସ।
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ତିନୋଟି ରାଜ୍ୟସଭା ଲାଗି ନିର୍ବାଚନ ହୋଇଥିଲା, ନିର୍ବାଚନ ପାଇଁ ପ୍ରାର୍ଥୀ ବାହାରିଥିଲା। ତେବେ ତାରି ଭିତରେ ଦେଖିବାକୁ ଗଲେ ତିନୋଟି ପ୍ରାର୍ଥୀ କିଏ ହେବେ ପ୍ରାର୍ଥୀ ତା ନେଇ ଚର୍ଚ୍ଚା ଆଲୋଚନା ରହିଥିଲା ଏବଂ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଦୁଇଟି ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ତୃତୀୟ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ସେଥିରେ ବିଜେପି ପ୍ରାର୍ଥୀ ପୁଣି ଥରେ ହୋଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କୁ ସମର୍ଥନ କରିଥିଲା ବିଜେଡି ସମର୍ଥନ କରିଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ ଉଭୟ ତିନି ପ୍ରାର୍ଥୀ ଏବଂ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଥିଲା ଏବଂ ଦିନ 3ଟା ପର୍ଯ୍ୟନ୍ତ ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେହେତୁ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ଏବଂ ତିନୋଟି ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ତିନୋଟି ମାତ୍ର ନାମାଙ୍କନ ପତ୍ର ଦାଖଲ ହୋଇଥିଲା, ତେଣୁ ତିନି ଜଣଙ୍କ ପ୍ରାର୍ଥୀତ୍ୱକୁ କାୟମ ରଖାଯାଇଛି ଏବଂ ସେହି ତିନି ଜଣ ହିଁ ରାଜ୍ୟସଭା ଯାଉଛନ୍ତି। ଏନେଇ କିଛି ସମୟ ପୂର୍ବରୁ ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଥିଲେ। ତାର ପରେ ପରେ ବିଜେଡି ସମର୍ଥିତ ଯେଉଁ ଦୁଇଟି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣ ଆସି ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେଇଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ସେ ବିଧାନସଭାର ଯେଉଁ ସମ୍ମିଳନୀ କକ୍ଷ ଥିଲା ସେଠାରେ ଆସି ନେଇଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଦେବାଶିଷ, ଏହାର ଭିତରେ ତିନି ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଏବେ ଯାହା ଆମ ପାଖରେ ସୂଚନା ରହିଛି।
ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଅଶ୍ୱିନୀ ବୈଷ୍ଣବଙ୍କର, ପ୍ରଥମେ ତା ଉପରେ ନଜର ପକାଇବା।
ଆସେମ୍ବଲି ଯିବା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସେବା ମୁଁ କରିବି।
ବିଶେଷ ଭାବରେ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ କହିଛନ୍ତି କି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସେ ସେବା କରିବେ। ଏବଂ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କର ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତିକ୍ରିୟାରେ ସେ ଗୋଟିଏ କଥା କହିଛନ୍ତି କି 4.5 କୋଟି ଓଡ଼ିଆଙ୍କର ସେ ସେବା କରିବେ ଏବଂ ନିଜ ଜୀବନକୁ ସେଥିପାଇଁ ଉତ୍ସର୍ଗ କରିଦେବେ। କ'ଣ କହିବା ପାଇଁ ଚାହିଁବେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି?
ନିଶ୍ଚିତ ରୂପେ ଯଦି ଆମେ କହିବା, ଯେତେବେଳେ 2019 ମସିହାରେ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କୁ ବିଜେଡି ମଧ୍ୟ ସମର୍ଥନ କରିଥିଲା ଏବଂ ତାର 2 ବର୍ଷ ପରେ ସେ ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ପଦ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କହିବାକୁ ଗଲେ 3 ବର୍ଷ କାଳ ସେ ବର୍ତ୍ତମାନ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେବେ ସେଥିରେ ଯଦି କହିବା, ଅନେକ ଗୁଡ଼ିଏ ପ୍ରକଳ୍ପ ଗୁଡ଼ିକ କରିଛନ୍ତି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କୁହନ୍ତୁ, ଅନେକ ରିଭଲ୍ୟୁସନ ଆଣିଛନ୍ତି ରେଳବାଇ କ୍ଷେତ୍ରରେ। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଯେତେବେଳେ ତାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ରାଜ୍ୟସଭା ନିର୍ବାଚନ ହେଉଛି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ପୁଣି ଥରେ ବିଜେପି ପ୍ରାର୍ଥୀ କରିବ ଏବଂ ବିଜେଡି ତାଙ୍କୁ ସମର୍ଥନ କରିବ କି ନାହିଁ, ଏ ଯେଉଁ ଚର୍ଚ୍ଚା ଆଲୋଚନା ରହିଥିଲା। ତେବେ ଦୁଇଟି ତିନୋଟି ପ୍ରାର୍ଥୀ ପାଇଁ ରାଜ୍ୟସଭା ଲାଗି ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜେଡି ପକ୍ଷରୁ 2 ଜଣଙ୍କ ନାଁ ମଧ୍ୟ ଘୋଷଣା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପ୍ରାର୍ଥୀ ଲାଗି ବିଜେପି ପୁଣି ଥରେ 2019ର ରିପିଟ୍ ହୋଇଥିଲା ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ତାଙ୍କୁ ପୁଣି ଥରେ ବିଜେଡି ସମର୍ଥନ କରିଥିଲା। ଏବଂ ସମର୍ଥନରେ ସେ ଗୋଟିଏ କଥା ଯାହାକି ପ୍ରେସ୍ ରିଲିଜରେ ରହିଥିଲା, ଯେଉଁଭଳି ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ ନିଶ୍ଚିନ୍ତ ରୂପେ। ତେଣୁ ଆପଣ ଜାଣୁଥିବେ ଯେ 3 ବର୍ଷ କାଳ ମଧ୍ୟରେ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ରେଳ ପ୍ରକଳ୍ପ କଥା କୁହନ୍ତୁ, ରେଳବାଇ କ୍ଷେତ୍ରରେ ଯେଉଁଭଳି ଭାବେ ଉନ୍ନତିକରଣ କରାଯାଇଛି ଏବଂ ଆଲୋକେସନ ଯଦି କଥା କହିବା, ନିଶ୍ଚିତ ରୂପେ ରେଳବାଇ କ୍ଷେତ୍ରରେ ଅଧିକରୁ ଅଧିକ ଟଙ୍କା ଆସିଛି କେନ୍ଦ୍ରରୁ। ତେଣୁ ନିଶ୍ଚିତ ରୂପରେ ଏଇ ସବୁ କାର୍ଯ୍ୟ ପାଇଁ ବିଜେଡି ପୁଣି ଥରେ ସମର୍ଥନ କରିଥିଲା, ଯାହାକି ତାଙ୍କ ରିଲିଜ ରହିଥିଲା, ରିଲିଜରେ ଦର୍ଶାଯାଇଥିଲା। ତେବେ ଯଦି କହିବା, ସେଇ 3 ଜଣ ହିଁ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, ଆଜି ପୁଣି ପରବର୍ତ୍ତୀ ସମୟରେ
ଓକେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ 3 ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ଏବଂ ଏହାର ଭିତରେ ଅଶ୍ୱିନୀ ବୈଷ୍ଣବକୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡି ଯେତେବେଳେ ସପୋର୍ଟ କରୁଛି, ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି ଏବଂ କେମିତି ଓଡ଼ିଶାର ବିକାଶ ହୋଇପାରିବ ସେ କଥା ମଧ୍ୟ କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।
ମୋହନ ଭାଇ, ଆପଣ କିଛି ଦିନ ତଳେ କହିଥିଲେ ଦିଲ୍ଲୀରୁ ପୁରୀ ଭୁବନେଶ୍ୱର ଗାଡ଼ି ଭାୟା କେଉଁଝର, ସେ ଗାଡ଼ିଟା ଆପ୍ରୁଭ ହେଇଯାଇଛି।